ଚଉଦକୁଲାଟ ତୁଳସୀଡିହାରୁ ଘରର କବାଟ ତାଢି ଟଙ୍କା ସହିତ ସୁନାଗହଣା ଚୋରୀ। ଗତକାଲି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଚଉଦକୁଲାଟ ଫାଣ୍ଡି ଅଞ୍ଚଳର ତରଡ଼ିପାଲ ତୁଳସୀଡିହା ଗ୍ରାମର ବଂଶୀଧର ବିଶ୍ୱାଳଙ୍କ ପୁଅ ତପନ କୁମାର ବିଶ୍ୱାଳଙ୍କ ଘରୁ ଗତକାଲି ରାତ୍ର 2 ଘଟିକା ସମୟରେ ନଗଦ 50,000 ଟଙ୍କା ସହିତ ପିତ୍ତଳ ବାସନକୁସନ ଏବଂ ପ୍ରାୟ 10ରୁ 20 ଭରି ସୁନାଗହଣା ପୁଳସାହି ଗ୍ରାମର ବସନ୍ତ ମଲ୍ଲିକଙ୍କ ପୁଅ ପ୍ରଶାନ୍ତ ମଲ୍ଲିକ ଓରଫ ପାକନ ମଲ୍ଲିକ ତପନଙ୍କ ଭାଉଜ ଓ ପୁଅ ଶୋଇଥିବା ଘର ଭିତରେ ପଶି ଚୋରି କରି ନେଇଥିବା ତପନ ବିଶ୍ୱାଳ ଚଉଦକୁଲାଟ ଫାଣ୍ଡିଠାରେ ଏକ ଲିଖିତ ଅଭିଯୋଗ କରିବା ପରେ ଚଉଦକୁଲାଟ ଫାଣ୍ଡି ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହିତ ଚୋରି ସାମଗ୍ରୀ ଓ ଚୋରକୁ ଧରିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଥିବା ପୋଲିସ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
କ'ଣ ହେଇଛି? କୁଆଡ଼େ ଆସିଥିଲେ?
ଆମ ଘରୁ ଚୋରି ହେଇଛି କାଲି ରାତି 2ଟା ବେଳେ।
ଆଚ୍ଛା, କ'ଣ
10ଟା ବାକ୍ସ, ଟଙ୍କା 50,000 ଆମ ଘରୁ ଚୋରି ହେଇଛି କାଲି। ପୁରା ତଳ ରୁମ୍ରୁ ସବୁ ନେଇଯାଇଛନ୍ତି ପୁରା ବାହାର କରିକି।
ଆଚ୍ଛା, କେତେ ଜଣ ଚୋର ଥିଲେ ବୋଲି?
ଭାଉଜ ଦେଖିବାରେ 2 ଜଣ। 2 ଜଣ ଭିତରୁ ଭାଉଜ ଜଣଙ୍କୁ ଚିହ୍ନି।
ସୁନା ଗହଣା କେତେ ଯାଇଛି?
ସୁନା 10-12 ଭରି।
Sujata Goswami, Kendrapara, bureau chief, Times of Kalinga.
କୋଉ ତମ ଘର କହିଲେ?
ଆମ ତୁଳସୀଡିହା।